ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣଫଳ କରିଥିଲେ ଏବଂ ଭଗ୍ନ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣଫଳ କରିଥିଲେ। ଏ କ୍ଲାସ୍ରେ ଆମେ କ'ଣ କରିବା ନା ତାର ଅନୁଶୀଳନୀ ଆରମ୍ଭ କରିବା। ଠିକ୍ ଅଛି, ଦେଖ ତ ପ୍ରଥମେ ଯେଉଁ 2.2ର ପ୍ରଥମେ 1 ନମ୍ବରଟି ଦେଲା ଗୁଣଫଳ ସ୍ଥିର କର, କାହାର କାହାର ନା ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଦେଲା। କ'ଣଟା? 1 ନମ୍ବର କ କ'ଣ ଦେଲା? 1 ନମ୍ବର କ ଦେଉଛି 2 ଗୁଣନ 1 ବିଭକ୍ତକ 5। ତାହେଲେ ଏଇଠି ପିଲାମାନେ ଦେଖ, ଏ 2 ରହିଲା ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ 1 ବିଭକ୍ତକ 5 ରହିଲା ଗୋଟେ କ'ଣ ଭଗ୍ନ ସଂଖ୍ୟା। ତେଣୁ ଆମେ କେମିତି ଗୁଣନ କରିଥିଲେ ନା ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ଆସିଲା ମାନେ ତାର ହର ଆମେ 1 ବୋଲି ଜାଣିଛେ। ତ ଆମେ କ'ଣ କରିବା ନା ତାର ହର 1 ବୋଲି ଆମେ ଜାଣିଛେ, ତାହେଲେ କ'ଣ କରିବା ନା 2 ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା, ନା ବୁଝିହେଲାନି? ତାପରେ କ'ଣ ହେଲା ନା ଲବକୁ ଲବରେ ଗୁଣିବା, ଅର୍ଥାତ୍ 2କୁ 1ରେ ଗୁଣିବା, କାରଣ 2 ହେଉଛି ସ୍ୱାଭାବିକ ସଂଖ୍ୟା, ୟାର ହର ହେଉଛି 1, ଲବ ହେଉଛି 2, ଏବଂ ଦ୍ୱିତୀୟ ଭଗ୍ନାଂଶରେ 1 ବିଭକ୍ତକ 5ରେ ଲବ ହେଲା 1 ଏବଂ ହର ହେଲା 5। ତ ଆମେ କ'ଣ କରିବା, ଲବକୁ ଲବରେ ଗୁଣିଲି, ହରକୁ ହରରେ ଗୁଣିଲି, ଅର୍ଥାତ୍ 2 କେ 2 ବିଭକ୍ତକ 1 ଗୁଣନ 5 ସମାନ 5। ତାହେଲେ ଉତ୍ତର ଆମର କେତେ ଆସିଲା? 2 ବିଭକ୍ତକ 5 ଆସିଲା। ଇଏ ହେଲା 1 ନମ୍ବର କ। ତାପରେ ଖ ନମ୍ବରଟି ଦେଖିବା କ'ଣ ହେଉଛି, କୋଶ୍ଚିନ୍ କ'ଣ ଅଛି ଦେଖିବା। ଖ ନମ୍ବର କୋଶ୍ଚିନ୍ଟି ହେଲା 7 ଗୁଣନ 3 ବିଭକ୍ତକ 5। ସେମିତି 7 ସ୍ୱାଭାବିକ ସଂଖ୍ୟା, ତାର ହର ହେଉଛି 1, 3 ବିଭକ୍ତ 5ରେ ଲବ ହେଲା 3, ହର ହେଲା 5। ତାହେଲେ ଆମେ କ'ଣ କରିବା ନା ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 7 ଗୁଣନ 3, ଲବକୁ ଲବରେ ଗୁଣିଲି, ହରକୁ ହରରେ ଗୁଣିବି। ତାହେଲେ 7 ତିରିକି ହେଲା 21 ବାଇ 1 ଗୁଣନ 5 ମାନେ କେତେ? 5। ତାହେଲେ 21 ବିଭକ୍ତକ 5। ବୁଝିହେଲା ନା ନାହିଁ? ଏଇଟା ହେଲା 1 ନମ୍ବର ଖର ଉତ୍ତର। ସେମିତି 1 ନମ୍ବର ଗଟା ମଧ୍ୟ ସେମିତି, ଘଟା ମଧ୍ୟ ସେମିତି, ଉଁଟା ମଧ୍ୟ ସେମିତି। ଆଉ ଚ ନମ୍ବରଟା ଦେଖିବା। ତମେ ପିଲାମାନେ ଏ ଯେଉଁ ଗ ଘ ଉଁଟି ସେଇ ପ୍ରକାରର ଅଛି ଏବଂ ଚ ନମ୍ବରଟି ଆମେ ଦେଖିବା, ଯେଉଁଟାକି ଗୋଟେ ମିଶ୍ର ଭଗ୍ନାଂଶ ଅଛି। ଠିକ୍ ଅଛି, ଚ ନମ୍ବରଟା କରୁଛି, ଅନ୍ୟ ଗୁଡ଼ାକ ତମେ ନିଜେ କରିନେବ, ଯଦି କିଛି ଡାଉଟ୍ ହେଲା ତାହେଲେ ମୋତେ ପଚାରିବ। ଠିକ୍ ଅଛି, ଚ ନମ୍ବରଟା ଦେଖ କ'ଣ ଦେଇଛି ନା 2 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 3। ତାହେଲେ ପ୍ରଥମଟି ଆମର କି ପ୍ରକାରର ଭଗ୍ନାଂଶ ଅଛି ନା ପ୍ରଥମଟି ଆମର ମିଶ୍ର ଭଗ୍ନାଂଶରେ ଅଛି। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ କେମିତି କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା, ଯେତିକି ହେଲା ତାକୁ ଲବରେ ମିଶାଣ କରିବା। କହିଥିଲି ମନେ ଅଛି? ସେମିତି 2କୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, 2 ଦୁଗୁଣେ କେତେ ହେଲା? 4, ଆଉ ତାକୁ ଲବରେ ଯୁକ୍ତ କରିବା, 4 1 5। ତାହେଲେ କେତେ ହେଇଗଲା? 5 ବିଭକ୍ତକ 2 ଗୁଣନ 3। ଏବେ ଆସିଗଲା ପୂର୍ବ ପରି ଯେଉଁ ପ୍ରଶ୍ନର ଉତ୍ତର ଆମେ କରିଥିଲେ ସେଇଭଳି ଆସିଗଲା। ପ୍ରଥମଟି ଭଗ୍ନାଂଶ ଆସିଗଲା, ଗୋଟେ ସ୍ୱାଭାବିକ ସଂଖ୍ୟା ଆସିଗଲା। ସ୍ୱାଭାବିକ ସଂଖ୍ୟାର ହର 1 କହିଥିଲି, ଗୁଣନର କ'ଣ ମାନେ ନିୟମ ଆମର କହିଛି, ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଅର୍ଥ 5କୁ ଆମେ 3ରେ ଗୁଣିବା, 2କୁ ଆର ସ୍ୱାଭାବିକ ସଂଖ୍ୟା ଗୋଟିଏ ଦେଇଛି ମାନେ ତାର ହର ହେଉଛି 1, 1ରେ ଗୁଣିବା। 5 3 କେତେ ହେଲା? 15 ବିଭକ୍ତକ 2 1 2 କେ 2। ତାହେଲେ ଉତ୍ତର ଆମର କେତେ ହେଲା? 15 ବିଭକ୍ତକ 2। ତାହେଲେ ଏଇ ଅପକୃତ ଭଗ୍ନାଂଶଟିକୁ ଚାହିଁଲେ ଆମେ କ'ଣ କରିପାରିବା ନା ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଏଇଠି ପୂର୍ବ କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରେ ତାକୁ ଲବକୁ ଆମେ ହରରେ କ'ଣ କରିବା? ଭାଗ କରିବା। ଦେଖ 2 2 ସତା କେତେ ଯିବ? 14 ଯିବ। କେତେ ହେଲା? ତାପରେ ଫେଡ଼ାଣ ହେବ 1 ରହିଲା। ଆମେ ଏଇପଟେ ଯିବା ବୋଲି କହିଥିଲି, ମନେ ପକାଅ। ତାହେଲେ 7 ପୂର୍ଣ୍ଣ 1 ବିଭକ୍ତକ 2 ହେଲା। ଆମେ ଆକୁ କ'ଣ ଲେଖିପାରିବା? ବା 7 ପୂର୍ଣ୍ଣ 1 ବିଭକ୍ତକ 2 ଲେଖିପାରିବା। ବୁଝିହେଲା ନା ନାହିଁ? ଏଇ 15 ବିଭକ୍ତକ 2 ଯାହା, 7 ପୂର୍ଣ୍ଣ 1 ବିଭକ୍ତକ 2 ସେଇଆ। ଠିକ୍ ଅଛି, ଏତକ ହେଲା ଆମର 1 ନମ୍ବର। ଯେଉଁ ମଝିରେ ଯେଉଁ ପାଠତକ ଛାଡ଼ିଲି, ତୁମେମାନେ କ'ଣ କରିବ ନା ତାକୁ ନିଜେ ଚେଷ୍ଟା କରିବ କରିବା ପାଇଁ। ଯଦି କିଛି ଡାଉଟ୍ ହେଲା ତ ମୋତେ ପଚାରିବ। ଠିକ୍ ଅଛି, ଏବେ ପିଲାମାନେ ଆମେ କ'ଣ କରିବା ନା 2 ନମ୍ବରଟି କରିବା। 2 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ ମିଶ୍ର ଭଗ୍ନାଂଶରେ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା? 2 ନମ୍ବରର ପ୍ରଥମ କୋଶ୍ଚିନ୍ଟି ଦେଲା 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 7। ଠିକ୍ ଅଛି। ତାହେଲେ ଇଏ ପ୍ରଥମ ଯେଉଁ ଭଗ୍ନାଂଶର ଆମେ ଯେଉଁ ପଢ଼ିଥିଲେ ପୂର୍ବରୁ, ଆମେ କ'ଣ କରିବା ନା ଲବକୁ ଲବରେ ଗୁଣ କରିବା, ହରକୁ ହରରେ ଗୁଣନ କରିବା। ତାହେଲେ ପ୍ରଥମ ଭଗ୍ନାଂଶର ଲବ କି ହେଲା 2, ଦ୍ୱିତୀୟ ଭଗ୍ନାଂଶର ଲବ ହେଲା 5 ବାଇ 3 ଗୁଣନ 7। ତାହେଲେ କେତେ ହେଉଛି? 2 ପଞ୍ଚା କେତେ ହେଇଗଲା? 10, ଆଉ 3 ସତା 21। ତାହେଲେ ଏ 10 ବିଭକ୍ତକ 21ରେ ଦେଖ ଲବଟି କ'ଣ ରହିଲା ନା ଛୋଟ ରହିଲା, ଆଉ ହରଟି କ'ଣ ରହିଲା? ବଡ଼ ରହିଲା। ମନେ ରଖିବ, ତମେ ଷଷ୍ଠ କ୍ଲାସରେ ମଧ୍ୟ ପଢ଼ି ସାରିଛ, ଯେଉଁ ଭଗ୍ନାଂଶର ଲବ ହେଉଛି ଛୋଟ ଏବଂ ହର ହେଉଛି ବଡ଼, ତାକୁ କ'ଣ କୁହାଯାଏ ନା ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। କ'ଣ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ବୁଝିହେଲା ନା ନାହିଁ? ତାହେଲେ ଏଇଟାକୁ ଯେହେତୁ ଆମେ ପ୍ରକୃତ ଭଗ୍ନାଂଶ ପାଇଲେ, ତାକୁ ଆମେ ମିଶ୍ର ଭଗ୍ନାଂଶ କେବେ କରିପାରିବା ନାହିଁ। ତାହେଲେ ଆମର ସେ ପ୍ରଶ୍ନରେ ମଧ୍ୟ ଦେଇଛି, ଯେଉଁଟା ଅପ୍ରକୃତ ଭଗ୍ନାଂଶ ହେବ ତାକୁ ଆମେ ମିଶ୍ର କରିବା। ଯେହେତୁ ଏଇଟା ପ୍ରକୃତ ଭଗ୍ନାଂଶ, ତାହେଲେ ତାକୁ ମିଶ୍ର କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି ନା ସେମିତି ପ୍ରଥମ ଉଦାହରଣଟି ମୁଁ ଯେମିତି ନେଲି ଖ ଗ ଘ ङ, ପ୍ରଥମଟା, ତାପରେ ରହିଲା କ'ଣ ମିଶ୍ର ଭଗ୍ନାଂଶ। ସେମିତି ମିଶ୍ର ଭଗ୍ନାଂଶର ମୁଁ ଗୋଟେ କରିଦେଉଛି, ଆଉ ତାପରେ ତୁମେମାନେ ଅଲଗା ତକ କରିବ, ଯଦି ଡାଉଟ୍ ହେଲା ମୋତେ ପଚାରିବ। ସେମିତି ଗୋଟେ ମୁଁ ନେଇଯାଉଛି 6 ନମ୍ବର। 6 ନମ୍ବର ଗୋଟେ ମିଶ୍ର ଭଗ୍ନାଂଶ ଦେଲା 2.1 ବିଭକ୍ତକ 3 ଗୁଣନ 1.1 ବିଭକ୍ତକ 2। ତାହେଲେ ଏଇଟା କ'ଣ ଦେଇଛି? ଆମର ମିଶ୍ର ଭଗ୍ନାଂଶରେ ଦେଇଛି। ତ ମିଶ୍ର ଭଗ୍ନାଂଶରେ ଦେଲେ ତାକୁ ଆମେ କ'ଣ କରିବା? ଅପକୃତ କରିବା। ଫାଷ୍ଟ କ'ଣ କରିବା ଦେଖ, ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା, 3 ଦୁଗୁଣେ 6, ତାପରେ ଆମେ ଲବରେ ତାକୁ ଯୁକ୍ତ କରିବା, 3 ଦୁଗୁଣେ 6 1 7, 7 ବିଭକ୍ତକ 3 ଗୁଣନ ସେଇ ଅନୁସାରେ ଦ୍ୱିତୀୟଟି କରିବା, 2 କେ 2 ଯୁକ୍ତ 1 ସମାନ କେତେ ହେଲା? 3, 3 ବିଭକ୍ତକ 2। ଠିକ୍ ଅଛି। ତାପରେ ସେଇ ଅନୁସାରେ ପ୍ରଥମକୁ ଆମ ପ୍ରଥମ ଉଦାହରଣ ଅନୁସାରେ ଆମର ପଳେଇ ଆସିଲା, ଲବକୁ ଲବରେ ଗୁଣନ କରିବା, ହରକୁ ହରରେ ଗୁଣନ କରିବା। ତାହେଲେ 7 ଇଣ୍ଟୁ 3 ବା 7 ଗୁଣନ 3 ବିଭକ୍ତକ 3 ଗୁଣନ 2 କେତେ ହେଇଯିବ? 7 ତିରିକି 21 ବିଭକ୍ତକ 3 ଦୁଗୁଣେ 6। ତାହେଲେ ଏଇଠି ଲଘିଷ୍ଠ ଆକାରରେ ପ୍ରକାଶ କରୁଛି। ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା ସମୟରେ ଆମେ କ'ଣ କରିବା ନା ଦୁଇଟି ସଂଖ୍ୟାଟି ହର ବା ଲବ କେଉଁ ଗୋଟିଏ ସଂଖ୍ୟାରେ କଟୁଥିବା ଦରକାର ବା ବିଭାଜ୍ୟ ହେଉଥିବା ଦରକାର। ତାହେଲେ 21କୁ 6କୁ ଦେଖିଲା ବେଳେ ଆମେ 3ରେ ବିଭାଜ୍ୟ ହେଉଛି, 3 ସତା 21, 3 ଦୁଗୁଣେ 6। ତାହେଲେ ଉତ୍ତର ଆମର ହେଲା କେତେ ନା 7 ବିଭକ୍ତକ 2। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ। ଏଇ 7 ବିଭକ୍ତକ 2କୁ ଆମେ କ'ଣ କରିବା ନା ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ହେଲେ ମିଶ୍ର କେମିତି କରାଯାଏ ନା 7କୁ 2ରେ ଆମେ କ'ଣ କରିବା? ହରଣ କରିବା। ତାହେଲେ 2 ତିରିକି କେତେ ହେଇଗଲା? 6। ଫେଡ଼ାଣ କରିସାରିଲା ପରେ 1 ପଡ଼ିଲା। ଆମେ ଲେଖିବା କେମିତି? ଏଇ ପ୍ରକାରରେ ଯିବା। ତାହେଲେ 3.1 ବିଭକ୍ତକ 2, 3.1 ବିଭକ୍ତକ 2। ତାହେଲେ ଆସିଗଲା ଆମର କ'ଣ ହେଲା ନା 2 ନମ୍ବର ଯେଉଁ ଗୋଟିଏ ମିଶ୍ର ଭଗ୍ନାଂଶ ସହିତ ଗୋଟିଏ ମିଶ୍ର ଭଗ୍ନାଂଶକୁ ମୁଁ ଗୁଣନ କରୁଥିଲି। ପ୍ରଥମେ ଆମେ ଗୋଟିଏ ମିଶ୍ର ଭଗ୍ନାଂଶ ଯଦି ଆମକୁ ଦେଉଛି, ତାହେଲେ ତାକୁ ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା ଏବଂ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣନ କରିବା, ବିଭକ୍ତକ ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ହରରେ ଗୁଣନ କରିବା। ଠିକ୍ ଅଛି। ଏବେ ତୃତୀୟ ନମ୍ବରକୁ ଯିବା, ଯେଉଁଟାକି ସେଇ ଅନୁସାରେ ଦେଲା ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାରରେ ବିଶିଷ୍ଟ କର, ଅପକୃତ ଭଗ୍ନାଂଶ ସଂଖ୍ୟା ହେଲେ ମିଶ୍ର ଭଗ୍ନାଂଶରେ ପରିଣତ କର। ସେମିତି ଦେଲା, ମୁଁ ଗୋଟିଏ କରିଦେଉଛି, ତାପରେ ଅନ୍ୟ ଗୁଡ଼ାକ ମଧ୍ୟ ସେମ୍ ଟାଇପ୍ର ଅଛି, ତୁମେମାନେ ନିଜେ କରିବ। ଠିକ୍ ଅଛି। ତ 3 ନମ୍ବରକୁ ଆମେ ଯିବା। ମୁଁ ଗୋଟେ କରୁଛି। ହଁ, ଠିକ୍ ଅଛି। 3 ନମ୍ବର, 3 ନମ୍ବର କ କ'ଣ ଦେଲା ନା 3.1 ବିଭକ୍ତକ 2 ଗୁଣନ 1.3 ବିଭକ୍ତକ 8। ସେଇ କଥା, ପ୍ରଥମଟି ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ ଅପକୃତ ଭଗ୍ନାଂଶ କରିବା। କେମିତି କରିବା ନା 2କୁ 3ରେ ଗୁଣିବା, 2 ତିରିକି 6, ତାକୁ ଲବରେ ମିଶେଇବା। 6 1 7, 7 ବିଭକ୍ତକ 2 ଗୁଣନ। ସେମିତି ଦ୍ୱିତୀୟ ଭଗ୍ନା ମିଶ୍ର ଭଗ୍ନାଂଶଟି ଅଛି, ତାକୁ ଅପକୃତରେ ପ୍ରକାଶ କରିବା। 8 କେ 8 ଯୁକ୍ତ 3, 8 3 କେତେ ହେଲା? 11, 11 ବିଭକ୍ତକ 8। ତାହେଲେ ଏଠି ଆମେ ଯଦି ଲଘିଷ୍ଠ ଆକାରରେ କଟାକଟି କରିପାରିବା ତାହେଲେ ସମ୍ଭବ, ଯଦି ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତାହେଲେ ଏଠି କୌଣସି କଟୁ ନାହିଁ। ତାପରେ ଆମେ କ'ଣ କରିବା ନା ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ତାହେଲେ 7କୁ 11ରେ ଗୁଣିବା ଏବଂ ହରକୁ ହରରେ ଗୁଣିବା, ଅର୍ଥାତ୍ 2କୁ 8ରେ ଗୁଣିବା। ତାହେଲେ 11 ସତା କେତେ ହେଲା? 77 ବିଭକ୍ତକ 8 ଦୁଗୁଣେ 16 ହେଲା। ତାହେଲେ ଏଇଟା ଦେଇଛି କ'ଣ ନା ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା। କ'ଣ ପାଇଁକା ନା ଯେଉଁ ଭଗ୍ନାଂଶରେ ଲବ ହେବ ବଡ଼ ଏବଂ ହର ହେବ ଛୋଟ, ତାକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶରେ ତାକୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶ କରିବା କେମିତି କରିଥିଲେ ନା ହରଣ କରିବା। ତାହେଲେ 16କୁ ପଣିଖିଆ ଗଣିବା, 16 ଚଉ 16 ପଞ୍ଚା 80 ହେଇଯାଉଛି, 16 ଚଉ 64। ତାହେଲେ କେତେ ହେଲା? 7ରୁ 4 ଗଲେ 3, 7ରୁ 6 ଗଲେ 1। ତାହେଲେ ଏଇପଟୁ ଯିବା, ବୁଝିହେଲା ନା ନାହିଁ? ତାହେଲେ 4 ପୂର୍ଣ୍ଣ 13 ବିଭକ୍ତକ 16, ତାକୁ କ'ଣ ଲେଖିପାରିବା? 4 ପୂର୍ଣ୍ଣ 13 ବିଭକ୍ତକ 16। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ତାହେଲେ ଅପ୍ରକୃତ ଭଗ୍ନାଂଶ ଥିଲା, ତାକୁ ଆମେ ମିଶ୍ର ଭଗ୍ନାଂଶ କଲେ। ତାହେଲେ ସେମିତି 3 ନମ୍ବରର ଖ ଆଉ ଗ ଦେଇଛି, ତାହେଲେ ତୁମେମାନେ ସେତକ କରିଦେବ, ଯଦି କିଛି ଡାଉଟ୍ ହେଲା ମୋତେ ପଚାରିବ। ଠିକ୍ ଅଛି, ତାପରେ ଆମେ 4 ନମ୍ବରକୁ ଯିବା। ଠିକ୍ ହେଲା, ଦେଖ ପିଲାମାନେ 4 ନମ୍ବରଟି କ'ଣ ଦେଇଛି। 4 ନମ୍ବରର ଦେଲା କ ନମ୍ବରଟି କ'ଣ ଦେଇଛି? 24 ର 1 ବିଭକ୍ତକ 2। ତାହେଲେ ଆମେ ଯେତେବେଳେ କୌଣସି ଗୋଟେ ସମୀକରଣ ବା ସମୀକରଣ ହଉ ବା ଯେଉଁ ଆମର ଆମେ ଯେଉଁ ସମାଧାନ କରୁଛେ, ଆମର ଯେଉଁ ବରହ ଗୁମିଫେ ଅଛି, ବରହ ଗୁମିଫେ, ୟାର ଅର୍ଥ ହେଉଛି କ'ଣ? ବର ହେଉଛି ବନ୍ଧନୀ, ଆମର ଯେଉଁ 4 ପ୍ରକାର ବନ୍ଧନୀ ଅଛି। ର ଅର୍ଥ ହେଉଛି ଗୁଣନ, ହର ହରଣ, ତାପରେ ଆମେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ତାହେଲେ ଏଇ ର ଅର୍ଥ ହେଉଛି ଗୁଣନ। ବୁଝିହେଲା ନା ବୁଝିହେଲାନି? ମନେ ରଖିବ। ତାପରେ ଯଦି ଆମର ଏଇଟା ଏଇ ଅନୁସାରେ ଥାନ୍ତା ତାହେଲେ ଆମେ ବନ୍ଧନୀ କରିଥାନ୍ତେ, ତାପରେ ର କରିଥାନ୍ତେ, ତାପରେ ହରଣ କରିଥାନ୍ତେ, ତାପରେ ଗୁଣନ କରିଥାନ୍ତେ, ତାପରେ ମିଶାଣ କରିଥାନ୍ତେ, ତାପରେ ଫେଡ଼ାଣ କରିଥାନ୍ତେ। ଯେହେତୁ ଆମର ର ଦେଲା, ର ଅର୍ଥ ହେଉଛି ପିଲାମାନେ ଗୁଣନ, ଏଇଟାକୁ ତମେ ମନେ ରଖିବ। ଠିକ୍ ଅଛି। ସେମିତି 24 ର 1 ବିଭକ୍ତ 2 ଅର୍ଥ ହେଉଛି 24 ର ଅର୍ଥ ଗୁଣନ, 1 ବିଭକ୍ତକ 2 ଆସିଗଲା ଆମର ପୂର୍ବ 1 ନମ୍ବର, ଯେମିତି ଆମେ ପଢ଼ିଥିଲେ ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣଫଳ। ସେମିତି ଆମର ସ୍ୱାଭାବିକ ସଂଖ୍ୟା ଦେଇଛି ମାନେ ତାର ହର କେତେ ହେବ? 1 ହେବ। ତ ଆମେ କ'ଣ କରିବା ନା ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ପିଲାମାନେ ଏଇଠି ଦେଖ, ଆମେ ଏକୁ ଯଦି ଲଘିଷ୍ଠ କରିପାରିବା କ'ଣ ନା ଏଠି 2 24 ଦ୍ୱାରା ବିଭାଜ୍ୟ, ତାହେଲେ 2ଟା 2 ଦ୍ୱାରା ବିଭାଜ୍ୟ ଏବଂ 24ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏଇଠି ଟିକେ ମନେ ପକାଇ ଦେଉଛି, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା କୌଣସି ସଂଖ୍ୟାର ଏକକ ଘରେ ଯଦି 0 2 4 6 8 ରହୁଛି ତାହେଲେ ସେଇଟା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯଦି ବିଭାଜ୍ୟ ସୂତ୍ର କାହାର ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ବିଭାଜ୍ୟର ସୂତ୍ର ତକ 1 2 ଠାରୁ 1 12 ପର୍ଯ୍ୟନ୍ତ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି। ଏଠି 2 ଦ୍ୱାରା 2ଟି ବିଭାଜ୍ୟ, 24 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତାହେଲେ 2କୁ 2ରେ ଯଦି ବିଭାଜ୍ୟ କରାଯାଏ 1 ହୁଏ ଏବଂ 24କୁ 2 ଦ୍ୱାରା ବିଭାଜ୍ୟ କଲେ ଏଇଟା କେତେ ହେଇଯିବ? 12 ହେଇଯିବ। ଅର୍ଥ 12 କେ 12 ବିଭକ୍ତକ 1 କେ 1, ହର 1 ଲେଖାଯାଏ ନାହିଁ, ତେଣୁ ଉତ୍ତର ଆମର କେତେ ହେଲା? 12 ହେଲା। ବୁଝିହେଲା? ସେମିତି 3 ନମ୍ବର ସରି 4 ନମ୍ବରର ପ୍ରଶ୍ନ ଖ ଗ ଘ ସେମିତି ଏକା କୋଶ୍ଚିନ୍ ଦେଇଛି, ତୁମେମାନେ ନିଜେ କରିବ। ଠିକ୍ ଅଛି। ଦେଖ ପିଲାମାନେ, ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ ସାରିଲେ ଏବଂ 5ରୁ ଯେଉଁ 9 ନମ୍ବର ପର୍ଯ୍ୟନ୍ତ ରହୁଛି ଧାରା ଗଣିତ ଯେଉଁ, ଆମେ ତାକୁ ନେକ୍ସଟ କ୍ଲାସ୍ରେ ସାରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।